କାହିଁକି ମୁରଲୀ ବଜାଇ ରେ କାହ୍ନା, ମାରୁଛୁ ମତେ କନ୍ଦାଇ ରେ କନ୍ଧାଇ, ମାରୁଛୁ ମତେ କନ୍ଦାଇ। କାହିଁକି ମୁରଲୀ ବଜାଇ ରେ କାହ୍ନା, ମାରୁଛୁ ମତେ କନ୍ଦାଇ ରେ କନ୍ଧାଇ, ମାରୁଛୁ ମତେ କନ୍ଦାଇ। ତୋ ଅପବାଦରେ ଏ ବ୍ରଜ ବଜାରେ, ତୋ ଅପବାଦରେ ଏ ବ୍ରଜ ବଜାରେ, ବାଟ ଚାଲି ପାରୁ ନାହିଁ ରେ କନ୍ଧାଇ, ମାରୁଛୁ ମତେ କନ୍ଦାଇ ରେ କନ୍ଧାଇ, ମାରୁଛୁ ମତେ କନ୍ଦାଇ।
ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ, ଗୀତରୁ ଜାଣିପାରୁଥିବେ ଆମେ ଆଜି ଫେର୍ ଥରେ ଆପଣମାନଙ୍କୁ ଗୋଟେ ସୁନ୍ଦର ନୂଆ କୀର୍ତ୍ତନ ଭକ୍ତକେ ଆମେ ଭେଟାବାର୍କେ ଯାଉଛୁ। ତ ଆସୁନ୍, ପହଲା ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର କୀର୍ତ୍ତନ ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ପହଲା ନିଜର ପରିଚୟ ଟିକେ ଦେମା ଆମର ଦର୍ଶକ ମାନକେ।
ନମସ୍କାର, ମୁଇଁ ସରକଣ୍ଡା ଗାଁର କୀର୍ତ୍ତନ ଗାୟିକା ଶିଖା ହୁଏ।
ସରକଣ୍ଡାଟା ଏଇଟା କେନ୍ ଆଡ଼େ ଅଛି?
ସୋହେଲା, 10 ମାଇଲ ସୋହେଲା ସରକଣ୍ଡା।
ସରକଣ୍ଡାଟା ଆଜ୍ଞା ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସରକଣ୍ଡାଟା। ଏଇଟା ବହୁତ ବଡ଼ଟେ ଗାଁ ନି କେଁ?
ହୁଁ, ବଡ଼ଟେ ଗାଁ।
ହଁ, କେନ୍ତା ଲାଗ୍ସି କୀର୍ତ୍ତନ କରବା ଲାଗି?
ଭଲ୍ ଲାଗ୍ସି, ବହୁତ ବଢିଆ ଲାଗ୍ସି।
କେଭୁଲେ ଗାଉଛନ୍ କୀର୍ତ୍ତନରେ?
ମୁଇଁ ତ ସପ୍ତମ ଶ୍ରେଣୀ ପଢୁଥିଲି ବେଲେ ପହଲା ପହଲା ସ୍କୁଲରେ ଗୀତ ମାନେ ଗାଉଥିଲି ବୋଲେ ତ ସେନୁ ଏନ୍ତା ଗାଉଥିଲି ଆଉ ଆମର୍ ଗାଁନୁ ଆମର୍ ନାଭ ବାରିକ ବୋଲସନ୍, ମୋର୍ ଗୁରୁ ଆନ୍ ସେଟା, ଗୁରୁଶ୍ରୀ, ତାହାକୁ ଗୁରୁ ରୂପେ ମୁଇଁ ମାନିଛେଁ, ସବୁବେଲେ ମାନୁଛେଁ। ସେମାନେ ବୋଇଲେ କି ସେ କୋଉଠି ଘରର ଟୁକେଲ ଗୁଟିକେ ସେ ଖାତା ବେଲେ ଭଲ୍ ହେତା କୀର୍ତ୍ତନ କରବା, ବଢିଆ ତାର କଣ୍ଠଟା ଆମେ ସ୍କୁଲନୁ ଶୁନିଛେଁ, ବଢିଆ ଲାଗୁଛେ, ଯ ତ କହି ଦେଖବ ତାକର ଘରକେ ବୋଇଲେ। ବେଲେ ସେମାନେ ଆସିଥିଲେ ବୋଲେ ତ ଆମର୍ ଘରକେ। ବେଲେ ମୁଇଁ ନାଇଁ ବୋଲୁଥିଲି, ଛୁଆ ମାନଙ୍କର ସାଙ୍ଗେ ସାଙ୍ଗ ହେଇକରି ଖେଲମି ନି, ମତେ ମୋର୍ ସାଙ୍ଗ ମାନେ ବିଝାବେ, ମୁଇଁ ନାଇଁ ଗାଏ ବୁଆ କୀର୍ତ୍ତନ ବୋଲୁଥିଲି। ବେଲେ ଫିରି କେନ୍ତା ଗୁଟେ ମନ୍ ଲାଗଲା ଯେ ବାଜି କି ଖୋଲ କେନ୍ତା ଲାଗି ବେଲେ ତାର ପଲେଇ ଗଲି ସେନ୍କି। ଆଉ ସେନୁ ଗୀତ ଷ୍ଟାର୍ଟ କଲି ଗାଇବାରଟା, ଭଗବାନଙ୍କର ଗୀତ, ଭଜନ ମାନେ।
ହଁ, ନାଇଁ, ପ୍ରକୃତରେ କୃଷ୍ଣଙ୍କର ନାମରେ ହିଁ ଗୋଟେ ମୋହନୀ ଲାଗିଛି।
ହଁ।
ଚିନ୍ତା କଲେ ବି ଜଣେ ନି ଚାହୁଁଥିଲେ ବି ଥରେ ଯଦି ମନଟା ପଲେଇ ଗଲା ବେଲେ ସେନୁ ଆର୍ ଫିରବାରଟା ବହୁତ ମୁସ୍କିଲ ହେ, ନାଇଁ?
ହଁ, ମତେ କହି ଆସିଥିଲେ ଘରକେ ଯେ ମୋର୍ ସାଙ୍ଗ ମାନେ ବୋଇଲେ କି ଇ ବାଇ ଶିଖା, ତୁଇ ଗୀତ ଗାଇବୁ ଲୋ, ହେ ଦିଦି, ତୁଇ ସ୍କୁଲ ଖାଲି ଗା, ଆଉ ହେନୁ କୀର୍ତ୍ତନ ନାଇଁ ଗାଇବୁ ବୋଇଲେ କହିଲେ ଯେ ମୁଇଁ ରେନ୍ କଲି ଘରେ କଲି ମୁଇଁ ନାଇଁ ଗାଏ ବୁଆ ଗୀତ, ଥେ ତା ମା ତତେ କିଏ କିଏ କହି ଯାଇଛନ୍ ଯେ କହି ନେବୁ, ମୁଇଁ ନାଇଁ ଗାଏ ବୁଆ ବୋଇଲି। ଆଉ ଯେତେବେଲେ ଖୋଲ ଖୁଲା ବାଜିଗଲା, ଆମର୍ ଗୁଡ଼ି ତଲେ କୀର୍ତ୍ତନ ହେଲା, ତାର ତ ନାଚି ପଲାଲି, କହା ନାଇଁ ଲାଗଲା କାହାକି।
ଆଚ୍ଛା, ଏଇ କୀର୍ତ୍ତନ ଗାଇବାଟା କେତେ ବରଷ ହେଇଗଲାନ? କେତେ ମାନେ ଏବେ ସୁଦ୍ଧା କେତେ ବରଷ ହେଲାନ କୀର୍ତ୍ତନ ଗାଇବାଟା?
କୀର୍ତ୍ତନ ଗାଇବାଟା ମୋଟା 12 ବରଷ ହେଇଗଲାନ।
12 ବରଷ?
ହଁ।
ଆଚ୍ଛା, ମା ଘରଟା?
ଏ ସରକଣ୍ଡା।
ସରକଣ୍ଡା।
ହଁ।
ଶାଶୁ ଘରଟା ବି ସରକଣ୍ଡା?
ସରକଣ୍ଡା।
ହଁ। ଯାହା ହଉ, ବହୁତ ଖୁସି ଲାଗଲା ମାନେ ଜିନିଷ ଜାନିକିରି, ଗାଁର ଝି ବି ଗାଁର ବହ ବି, ନାଇଁ କେଁ?
ହଁ।
ହଁ। ଆଚ୍ଛା, ଗାଁର ଲୋକ ଏବେ ଏଇ କୀର୍ତ୍ତନକେ ଦେଖିଲା ପରେ, କୀର୍ତ୍ତନର ଗୀତ ମାନେ ଶୁଣିଲା ପରେ କାଣା କହେସନ୍? କେତେ ପସନ୍ଦ କରୁଛନ୍ କୀର୍ତ୍ତନକେ?
କେତେ ଭଲ୍ ଭଲସନ୍ ସଭି, ଆମର୍ ଗାଁର ଝିଅ ଗୁଟେ କୀର୍ତ୍ତନ ଗୀତ ଗାଇ କରି ତାର୍ ନାଁ ରୋଶନ କରୁଛି ବୋଲିକରି ବହୁତ ଖୁସ୍ ହେସନ୍ ସମସ୍ତେ। ଆଉ ଭଲ୍ ଭଲ୍ ଗୀତ ମାନେ ଗା ବୋଲସନ୍, କହେସନ୍ ସଭି, ଆଉ ଆଗକେ ଯା ବୋଲସନ୍, କହେସନ୍ ସମସ୍ତେ। ସମସ୍ତଙ୍କର ଆଶୀର୍ବାଦ ଲାଗି କୀର୍ତ୍ତନଟା ଇହାଦେ ବଢିଆ ଭାବେ ଠିକ ଭାବେ ଚାଲୁଛି। ମଝି ତ ମ୍ୟାରେଜ କଲି ବେଲେ କୀର୍ତ୍ତନ ବନ୍ଦ କରିନେଇଥିଲି, ନା କରୁଥାଇ। ତାରପରେ ଫେରି କୀର୍ତ୍ତନ 3 ବରଷ ପରେ ଫେର୍ ଷ୍ଟାର୍ଟ କଲି।
ହଁ। ଯେତିକି ବି ଆମର ଗ୍ରାମବାସୀ ମାନଙ୍କର ସମସ୍ତଙ୍କ ଆଶୀର୍ବାଦଟା ରହିଛି।
ସମସ୍ତଙ୍କର ଆଶୀର୍ବାଦ।
ସେହିମାନଙ୍କର ଲାଗି ପରେ ଗୋଟେ ଭଜନଟେ ଦେମା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଦେବତା ହେଲେ ବି ଦୈବ ଧୀନ, ନୀତିରେ ଚଲେ ସଂସାର। ଭାଇ ଭର୍ଜା ସଙ୍ଗେ ବନବାସୀ ବେଶେ, ଶ୍ରୀରାମକୁ ଦଣ୍ଡ ଧର, ଶ୍ରୀରାମକୁ ଦଣ୍ଡ ଧର। ଦେବତା ହେଲେ ବି ଦୈବ ଧୀନ, ନୀତିରେ ଚଲେ ସଂସାର। ଭାଇ ଭର୍ଜା ସଙ୍ଗେ ବନବାସୀ ବେଶେ, ଶ୍ରୀରାମକୁ ଦଣ୍ଡ ଧର, ଶ୍ରୀରାମକୁ ଦଣ୍ଡ ଧର। ରାଜାର ଆସ ପାସୋରିଲେ ମାନୁ, ସ୍ୱର୍ଣ୍ଣ କୁଟୀରରେ ବାସ। କନକ ପଲଙ୍କ ଧୂଳି କଳ୍ପତରୁ, ସେ ଜହିଲା ପତ୍ର ଘାସ, ସେ ଜହିଲା ପତ୍ର ଘାସ। ରାଜା ବାଟିକାରେ ଭ୍ରମୁଥିଲା ଫୁଲେ, ନୀତି କରିଲେ ଆହାର। ଭାଇ ଭର୍ଜା ସଙ୍ଗେ ବନବାସୀ ବେଶେ, ଶ୍ରୀରାମକୁ ଦଣ୍ଡ ଧର, ଶ୍ରୀରାମକୁ ଦଣ୍ଡ ଧର।
ବଡ଼ା ସୁନ୍ଦର ଲାଗୁଛି ପ୍ରକୃତରେ ଆଜ୍ଞା। ଯେତିକି ବି ଆମେ କୀର୍ତ୍ତନ ଭକ୍ତମାନକେ ଦେଖେଇଛୁ ଆଗରୁ, ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱତନ୍ତ୍ରତା ରହିଛେ, ଗୋଟେ ସ୍ପେଶାଲିଟି ରହିଛେ। ଠିକ ସେନ୍ତା ମାନେ ଆଜି ଆପଣଙ୍କର ଗୀତରୁ ଗୋଟେ ଅଲଗା ଭାବନାଟା ଜାଗ୍ରତ ହଉଛି। ମାନେ ଯେନ୍ ଲାଇନର ଗୀତ ମାନେ ଗାଉଛନ୍, ବାସ୍ତବିକ ସେଟା ଭକ୍ତି ମାର୍ଗରେ ହିଁ ଟାଣି ନଉଛେ ମନକେ।
ଆଜ୍ଞା ହଁ।
ଆଉ ସବୁ ଗୀତରେ ଗୋଟେ ଅର୍ଥ ରହିଛେ। ମାନେ ଚରିତ୍ର ଯେନ୍ତା କି ରାମଙ୍କର ଚରିତ୍ରଟା ଯେନ୍ ପ୍ରକାର ଆମେ ଶୁଣିଛୁ, ସେ ଭଳିଆ ରାମଙ୍କର କଥାରେ ବି ସେ ମୋହନି ଲାଗିଛେ। ଯେନ୍ତା କଥାରେ କହେସନ୍, ରାମ ନାମ ଭାଇ ଅରସା ପିଠା, ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭାଇ ଅରସା ପିଠା, ଏଟା କହେସନ୍। ବଡ଼ା ସୁନ୍ଦର ଜିନିଷଟେ। ଆଚ୍ଛା, ଇ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମର୍ ତିନିଟା ଭାଇ ତାକର୍ ଆଉ ଦୁଇଟା ବହେନ୍। ସମସ୍ତେ ବିହା ହେଲେନ, ଖାଲି ମୋର୍ ସାନ ନନ୍ଦ କି ବିହା କରବାଟା ଅଛି।
ଆରୁ ମା ଘରେ?
ମା ବାପା, ମା ଅଛନ୍, ବାପା ନାଇନ। ବାପା ଖରାପ ହେଇଗଲେ ଗଲା ବର୍ଷ। ଏନ୍ତା ଶ୍ରାବଣ ଅଷାଢ଼ ମାସେ ଖରାପ ହେଇଗଲେ, ବଛରି ହେଲାନ, ବଛରି ମାସି।
ଯେହେତୁ କୀର୍ତ୍ତନରେ ନାଚବାରଟା ପାଖାପାଖି 12 ବରଷଟେ ହେଲାନ, ପହଲା କେନୁ ଆରମ୍ଭ କରିଥିଲେ? କେନୁ ପହଲା ମଣ୍ଡଳୀଟା କେନୁ ଥିଲା?
ମଣ୍ଡଳୀ ତ ଆମର ଥିଲା ଭାତବିଡ଼ା। ଭାତବିଡ଼ା ମଣ୍ଡଳୀ ଥିଲା। ସେନୁ ସେ ଫଗୁନ ମାସ ଯାଇଥିଲୁ ସେ ଜାଗାକେ। ଭାତବିଡ଼ା ଡାକିଥିଲେ ଆମକୁ। ଯେହେତୁ ସରକଣ୍ଡାନୁ ଝିଅ ଗୁଟେ ଗାଉଛି ବେଲେ ତାହାକେ ଡାକସୁଁ ତ କେନ୍ତା କରବା ଯେ କୀର୍ତ୍ତନ ଦେଖମା ବୋଇଲେ। ମୋର୍ ବଡ଼ ବାପା ହେନ୍ତା କହୁଥିଲେ ବୋଲ ତ, ବେଲେ ମୁଇଁ ଶୁନିଛେଁ ଏନ୍ତା ବୋଲୁଛନ୍ ରେ ନୁନି, ଯିମା କେଁ ହେନ୍କେ ବୋଇଲେ। ବେଲେ ମୁଇଁ ବୋଇଲି, ଜାନ୍ମି ଗୋ ନାମ ଧରି କେନ୍ତା ହେବା ଯେ, ଇବା ଛାଡ଼ି ନେଲେ କେନ୍ତା ହେବା ବୋଇଲି। ହେନ୍ତା ବୋଇଲି, କେନ୍ତା ଗେଇ ପାରମି ଭେଲ୍ ବୋଇଲି ଯେ, ଚେଷ୍ଟା ତ କର୍ମା ବୋ, ଧୀରେ ଧୀରେ କରି ଧୀରେ ଧୀରେ କରି ଆଗକେ ଯିମା ବୋଲି କହିଲେ। ତାପରେ ଚେଷ୍ଟା ତ କରି ଦେଖମା ବୋଇଲି। ଗଲୁ ସେନ, ନାମ ବହୁତ ବଢିଆ ହେଲା ସେ ଜାଗାନୁ। ତାପରେ ଧରି ଲାଗନ ମୋର୍ ଗୁରୁ ବାପା, ନାମ ଧରି ଲାଗନ, ମୁଇଁ ଧରେ। ବଢିଆ ହେଲା ନାମ। ସେନ ବି ନଗର କଲୁ ନାମ ଧରି କରି।
ଆଚ୍ଛା, ଏବେ ଆପଣଙ୍କର ପରିବାର ଠିକ ମାନେ ସମର୍ଥନଟା ରହୁଛି କୀର୍ତ୍ତନ କେ ନେଇକରି? ପରିବାରରେ କେତେ ସପୋର୍ଟ କରୁଛନ୍ତି?
ପରିବାରରେ ମୋର୍ ସ୍ୱାମୀ ତ ବହୁତ ସବୁବେଲେ ସପୋର୍ଟ କରସନ୍। ସବୁବେଲେ ସପୋର୍ଟ କରସନ୍ ତାପରେ। ଆଉ ସମସ୍ତେ ଖେତ ଖୋଲା କବାର୍ କମ୍ ସମସ୍ତେ। ମୋର୍ ଜେଠାନ ମାନେ ବି ସପୋର୍ଟ କରସନ୍ ସଭେ।
ଯାହା ହଉ, ପ୍ରକୃତରେ ମାନେ କହବାର୍କେ ଗଲେ କେତେ ମିଠା ଏ କୃଷ୍ଣଙ୍କର ନାମଟା।
ଇଏ ହେଟା କୁହା ଲାଗ୍ବା କେ, ହେଟା ଆଉ କେତେ ମିଠା ହେଇଛି ତ ଜଗତ ଜାନୁଛି। ଦେଖୁଛ ପୁରୀ ସବୁଆଡ଼େ ନାମ ସଂକୀର୍ତ୍ତନ ହେଇଗଲାନ ଇହାଚିନି। ପ୍ରତ୍ୟେକ ଗାଁ ନୁ ଲେଡିଜ କୀର୍ତ୍ତନ ବାହାରୁଛନ୍, ସବୁନୁ କୀର୍ତ୍ତନ, ତାମାନେ ସବୁନୁ କୀର୍ତ୍ତନ, ସବୁନୁ କୀର୍ତ୍ତନ। ଏତ୍କି ଏତ୍କି କାଣା କହେମି, କହି ନାଇଁ ହୁଏ। ଭଗବାନଙ୍କର ଯେତ୍କି କହିଲେ ତାକର
ଲୀଳା ଲଗେଇ ଦେଇଛନ୍ ନାଇଁ?
ଲୀଳା ଲଗେଇ ନେଇଛନ୍ ତାପରେ।
ଯେନ୍ତାକି କହେସନ୍, ଲୀଳା ଲଗେଇଲା ରେ ମାୟାଧର ଜଗତ ସାଇଁ, ନାଇଁ?
ହଁ, ତାକର ଡୋରି ଲାଗିଛି।
ହଁ, ତ କେନ୍ତା ଡୋରି ଲାଗିছে ଆର୍ କେତେ ମିଠା, ସେଟା ଗୋଟେ ଗୀତ ମାଧ୍ୟମରେ ଜଣାବା ଆମର ଦର୍ଶକ ମାନଙ୍କୁ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର, ତ କଲା ମନ୍ତର। ଭକ୍ତର ପାଦରୁ ଯେଉଁ ଧୂଳି ଝଡ଼ିଲା, ସେ ଧୂଳି ହେଲା ମୋ ମଥା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗେ ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଖାଏ ଅଭଡ଼ା ଅନ୍ନ।
ଇ ଭଳିଆ ରହେସି ନି କେଁ? ଯାହା ହଉ, ମାନେ ବଡ଼ା ସୁନ୍ଦର ଲାଗୁଛେ। ଆଉ ତାଙ୍କର ସାଙ୍ଗେ କଥା ହେଲା ପରେ ତାଙ୍କର ଗୀତ ମାନେ ଶୁଣୁଥିଲା ବେଲକେ ଏନ୍ତା ଶୁଣୁଥା ମେନ୍ତା ଲାଗୁଛେ। ହେଲେ ଆମେ ପ୍ରୋଗ୍ରାମଟା ଆରମ୍ଭ କରୁଛେ, ମାନେ ସେ ପ୍ରୋଗ୍ରାମକେ ଧୀରେ ଧୀରେ ଶେଷ କରବାର୍କେ ପଡ଼ବା। ଅନେକ କିଛି ତ ଜାଣିଲା ଆମେ, ତାଙ୍କର ଗାଁ ବିଷୟରେ ଜାଣିଲା, ତାଙ୍କର ପରିବାର ବିଷୟରେ ବି ଜାଣିଲା, ଏବଂ ସେ କୀର୍ତ୍ତନ କରୁଛନ୍, କୀର୍ତ୍ତନ ଗାଉଛନ୍, ସେ ସବୁ କିଛି ଜାଣିଲା। କିନ୍ତୁ ଆର୍ ଗୋଟେ କଥା ଜାଣିବାର ବାକି ରହିଯାଇଛି। ଅନେକ ଗୁଡ଼ାଏ ଜାଗାରେ ତ କୀର୍ତ୍ତନ କରି ଆସୁଛନ୍, ଦୀର୍ଘ 12 ବରଷଟେ ହେଇଗଲା। ଅନେକ ଗୁଡ଼ାଏ କୀର୍ତ୍ତନ ବାହକ ଗାହକ ମାନକେ ଦେଖୁଛନ୍, କାହାକୁ ଟିକେ ବେଶୀ ପସନ୍ଦ ଲାଗ୍ସି ଆଉ କେନ୍ତା ଗୀତ ମାନେ ଗାଇବା ଲାଗି ଭଲ ଲାଗ୍ସି?
କୀର୍ତ୍ତନ ତ ଗୀତ ମତେ କ୍ଲାସିକାଲ ଗୀତ, ଓଡ଼ିଶୀ, ଛାନ୍ଦ ଚମ୍ପୁ, ଏନ୍ତା ଗୀତ ମାନେ ମତେ ଶିଖେଇଛନ୍ ଆମର୍ ଗୁରୁ। ସବୁ ହେନ୍ତା ଗୀତ ବହୁତ ଭଲ ଲାଗ୍ସି ସବୁ କ୍ଲାସିକାଲ ଗୀତ ମାନେ କି ଓଡ଼ିଶୀ ଛାନ୍ଦ ଚମ୍ପୁ ହଉ, ତ୍ରିପଟା ଯେନ୍ଟା ହେଲା ବୋଲ ତ।
ତ ଆମେ କାଣା କରସୁଁ, ପ୍ରୋଗ୍ରାମ ଶେଷ କଲା ବେଲକେ ଦର୍ଶକ ମାନକେ ଟିକେ ନଚେଇ କରି ଯାଏସୁଁ, ହେଲା?
ଆଜ୍ଞା।
ହେଲେ ଆଜି ଗୋଟେ ବିଭୋର କରି କରି ଯିମା, ଆମର ଦର୍ଶକ ମାନକେ ବିଦାୟ ନେମା ଯେ ସବୁବେଲେ ସୁର କରୁଥିବେ, ଠିକ ଅଛି? ତ ନିଜର ପସନ୍ଦର ଗୋଟେ ସୁନ୍ଦର ଭଜନଟେ ଦେମା, ତାପରେ ଆଜିର ପ୍ରୋଗ୍ରାମକେ ଶେଷ କର୍ମା।
ଆଉ କଷଣ, ଆଉ କଷଣ ନ ଦିଅ କୃଷ୍ଣ ରାଧିକା ପ୍ରାଣେ, ଆଉ କଷଣ ନ ଦିଅ କୃଷ୍ଣ ରାଧିକା ପ୍ରାଣେ। କେମନ୍ତେ ସହିବ ଦେହ ଅନ୍ତରୁ ଉଠଇ କୋହ, ଝରି ପଡ଼େ ଲହୁ ଲୁହ କବାଟ କୋଣେ, ଝରି ପଡ଼େ ଲହୁ ଲୁହ କବାଟ କୋଣେ। ଆଉ କଷଣ, ଆଉ କଷଣ ନ ଦିଅ କୃଷ୍ଣ ରାଧିକା ପ୍ରାଣେ, ଆଉ କଷଣ ନ ଦିଅ କୃଷ୍ଣ ରାଧିକା ପ୍ରାଣେ।
ଶାଶୁ ନଣନ୍ଦ ଗଞ୍ଜଣା, ତୁମେ କି ନ ଜାଣ କାହ୍ନା। ଶାଶୁ ନଣନ୍ଦ ଗଞ୍ଜଣା, ତୁମେ କି ନ ଜାଣ କାହ୍ନା। କେମନ୍ତେ ବଞ୍ଚିବ ରାଏ ତୁମରି ପୀରତି ବିନା, ନିଜେ ଆସି ଦେଖି ଯାଅ ନିଜ ନୟନେ, ନିଜେ ଆସି ଦେଖି ଯାଅ ନିଜ ନୟନେ। ଆଉ କଷଣ ନ ଦିଅ କୃଷ୍ଣ ରାଧିକା ପ୍ରାଣେ, ଆଉ କଷଣ ନ ଦିଅ କୃଷ୍ଣ ରାଧିକା ପ୍ରାଣେ।
ବଡ଼ା ସୁନ୍ଦର ଲାଗଲା। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା, ନିହାତି ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓକୁ ଟିକେ ଲାଇକ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରବାର କେ ନାଇଁ ଭୁଲବେ। ଆଉ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍, ଯଦି ବି ଭଲ ଲାଗୁଛେ, ଆଉ ଗୋଟେ କଥା, ଚ୍ୟାନେଲକେ ଟିକେ ସେୟାର କରିବେ, ସେ ଭିଡ଼ିଓକେ ଟିକେ ସେୟାର କରିବେ। ଆଉ ସବସ୍କ୍ରାଇବ କଲା ବେଳକେ ନୋଟିଫିକେସନ ବେଲ୍ ଆଇକନ୍ ଦବାଇକି ରଖିଥିବେ, ଯେତେବେଳେ ବି ଆମେ ଏ ପ୍ରକାର କୀର୍ତ୍ତନ ଭକ୍ତମାନକେ ଆର୍ ବି ଅନେକ ପ୍ରକାରର କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଆଉ ଗୋଟେ ନୂଆ କୀର୍ତ୍ତନ ଭକ୍ତ ଆଉ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ସେତିକି ବେଳେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର।
ନମସ୍କାର।
ଜୟ ମା।
ଜୟ।